ସମସ୍ତଙ୍କୁ ଆଜିର ଶୁଭକାମନା ବା ଆଜିର ଯେଉଁ ଆମର ଓଡ଼ିଆ ମାନଙ୍କର ପର୍ବ ଶାମ୍ବ ଦଶମୀ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା ଆଉ ଶୁଭ ସନ୍ଧ୍ୟା। ସମୀକ୍ଷା ଫିଲିଙ୍ଗ ଷ୍ଟେସନ ତରଫରୁ ଗୋଟେ ନିଆରା ଢଙ୍ଗରେ ଗୋଟେ କରାଯାଉଛି, ଯୋଉଟାକି ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ। ଆଉ ପ୍ରତ୍ୟେକ ୱିକ୍ରେ କିଛି ନା କିଛି ସାନ୍ତ୍ୱନାମୂଳକ ଉପହାର ଦିଆଯାଉଛି। ବହୁତ ଦୂରରୁ ବି ଆଜି ଜଣଙ୍କର କେନ୍ଦ୍ରାପଡ଼ା, ଯୋଉଟା ମାର୍ଶାଘାଇ ବ୍ଲକରୁ ଜଣଙ୍କର ବିଜୟ କୁମାରଙ୍କର ବି ଉଠିଲା ଲକି ଡ୍ରରେ, ସେ ତାଙ୍କର ଆସି ଉପହାର ଗ୍ରହଣ କରିବେ। କିନ୍ତୁ ଆମର ଏ ନାୟରା କମ୍ପାନୀ ବା ନାୟରା ଟାଙ୍କିର ବହୁତ ପ୍ରକାର ଫ୍ୟାସିଲିଟି ଅଛି। ଲୋକମାନଙ୍କୁ କେମିତି ସୁବିଧା ଦିଆଯିବ, ଥଣ୍ଡା ପାନୀୟ, ତାପରେ ଟଏଲେଟଟା ପୁରା ହାଇଜେନିକ୍ କରାଯାଉଛି। ଆଉ ବର୍ତ୍ତମାନ ଗୋଟେ କରାଯାଇଛି ଯେ ଲିଟର ପିଛା 5 ଟଙ୍କା ଲେଖା ରିହାତି ଦିଆଯାଉଛି, ଡିସକାଉଣ୍ଟ ଯୋଉଟା କୁହାଯାଉଛି। ତେଣୁ ଏଇଟା ଗୋଟେ ଭିନ୍ନ ଢଙ୍ଗରେ କରାଯାଉଛି। ଆଜି ପର୍ଯ୍ୟନ୍ତ ଏତେ ଟାଙ୍କି ଆମେ ପେଟ୍ରୋଲ ପମ୍ପରେ ପ୍ରାୟ ତେଲ ପକଉଛୁ, ଏ କରୁଛୁ, କୌଣସି ପେଟ୍ରୋଲ ପମ୍ପରେ ଏମିତିଆ ସୁବିଧା ଆମେ ପାଇନଥିଲୁ। ଆଉ ବର୍ତ୍ତମାନ ଏଇ ଟାଙ୍କିରେ ବହୁତ ପ୍ରକାର ସୁବିଧା ସହଯୋଗ ମିଳୁଛି। ଷ୍ଟାଫ୍ ମାନେ ବହୁତ କୋଅପରେଟିଭ। ଆଉ ଯିଏକି ଏଇ ସାଇ ସମୀକ୍ଷା ଫିଲିଙ୍ଗ ଷ୍ଟେସନର ପ୍ରତିଷ୍ଠାତା ହରିବନ୍ଧୁ ଶତପଥୀ, ତାଙ୍କର ଉଦ୍ୟୋଗରେ ବହୁତ ପ୍ରକାର ଜିନିଷ ଏଠାରେ କରାଯାଉଛି। ଗଲା ରଜରେ ବି ରଜ ମହୋତ୍ସବ ପାଳନ କରାଯାଇଥିଲା, ଦଶହରାରେ ଦଶହରାର ଯେଉଁ ପ୍ରକାର ଫଙ୍କସନଟା କରାହେଇଥିଲା। ଏଇଟା ଗ୍ରାହକମାନଙ୍କ ସୁବିଧା ପାଇଁ, ସେମାନେ କେମିତି ଖୁସିରେ ଯିବେ, ଆନନ୍ଦରେ ଯିବେ। କି ଆମର ଶତପଥୀ ବାବୁ, ହରିବନ୍ଧୁ ଶତପଥୀ, ସିଏ ଗୋଟେ ତାଙ୍କ ଇଚ୍ଛାରେ ସେ କିଛି ଗୋଟେ ବଡ଼ ଧରଣର ତିନିଟା ବମ୍ପର ପ୍ରାଇଜ ରଖିଛନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ତାପରେ ସାନ୍ତ୍ୱନାମୂଳକ ରଖିଛନ୍ତି। ତେଣୁ ସେଇଟା ତ ପ୍ରାଇଜ ତ ପ୍ରାଇଜ, ଆଉ ଯାହାର ଲକ୍ ଥିବ ସେ ପାଇବେ। କିନ୍ତୁ କିଛି ଅଛି, କିଛି ବଡ଼ ଧରଣର ଅଛି। ଆଉ ଅପେକ୍ଷା ମାତ୍ର 2 ୱିକ୍, ତାପରେ ଜଣାପଡ଼ିଯିବ ଜାନୁଆରୀ 26 ଦିନ ବମ୍ପର ପ୍ରାଇଜ ଗୁଡ଼ା ରହିବ ଆଉ।
ମୁଁ ଏଇଠି ୟୁନିୟନ ବ୍ୟାଙ୍କ ମ୍ୟାନେଜର ଅଛି।
ସାର୍, ନାୟରା ପେଟ୍ରୋଲ ପମ୍ପ ଯୋଉଟା କଟକ ଚାନ୍ଦବାଲି ରାଜପଥ ଭାତପଡ଼ା ପାଖରେ ଅଛି, ଏଠି ଅନେକ ଟାଙ୍କି ଅଛି, କ'ଣ ପାଇଁ ନାୟରାକୁ ବାଛିଛନ୍ତି ସାର୍?
ନା, ମୋର ଏଇଠି ଭଲ ପେଟ୍ରୋଲ ପଡ଼େ, ମୋର ମାଇଲେଜ ବି ଭଲ ଦେଖାଏ, ସେଥିପାଇଁ ମୁଁ କଣ୍ଟିନ୍ୟୁସଲି ଏଇଠି ପକାଏ ସବୁବେଳେ।
ସାର୍, କେମିତି ଲାଗୁଛି ଯେ ଅନେକ ପେଟ୍ରୋଲ ପମ୍ପ ଯାଇଛି?
ନା, ମୁଁ ଏଇଠି ପେଟ୍ରୋଲ ପକାଏ। ଏଇଠି ଭଲ ମାଇଲେଜ ଭଲ ଦେଖାଏ, ଭଲ ପେଟ୍ରୋଲ, ଆଉ ସାଙ୍ଗେ ସାଙ୍ଗେ ବି ଜଲ୍ଦି ସର୍ଭିସ ଦେଇକି ସାଙ୍ଗେ ସାଙ୍ଗେ ଇଏ କରନ୍ତି।
ମୋ ନାଁ ଦେବାଶିଷ ବେଉରା, ସାଲେପୁର ଘର।
ଆଜ୍ଞା, କ'ଣ କହିବେ, ଏଇ ଯୋଉ ସାଇ ସମୀକ୍ଷା ଫିଲିଂ ଷ୍ଟେସନ ନାୟରା ପେଟ୍ରୋଲ ପମ୍ପରେ ଆପଣ ତେଲ ପକାଉଛନ୍ତି, କ'ଣ କହିବେ ଟାଙ୍କିର ଗୁଣବତ୍ତା ଆଉ ଟାଙ୍କିର?
ନାଇଁ, ତେଲ ତ ଭଲ ଦେଉଛନ୍ତି। ତାପରେ ଏଠି ପରିବେଶଟା ବି ଭଲ ହେଇଛି। ହଁ, ଗାଡ଼ି ବୁଲାବୁଲି ପାଇଁ ସୁବିଧା ଅଛି, କିଛି ଅସୁବିଧା ନାହିଁ।
ଅନ୍ୟ ଗ୍ରାହକମାନଙ୍କୁ ଆମ ମାଧ୍ୟମରେ ଆପଣ କ'ଣ ବାର୍ତ୍ତା ଦେବେ?
କହିବେ କ'ଣ, ଏଠି ଭଲ ସୁବିଧା ଅଛି ଆଉ ଭଲ ଜିନିଷ। ଏବେ ଗୋଟେ କ'ଣ କ୍ୟାସବ୍ୟାକ୍ ଗୋଟେ ଅଛି, ଗୋଟେ 1000 ଟଙ୍କାର ପେଟ୍ରୋଲ ପକେଇଲେ କ'ଣ ଗୋଟେ QR code କଲେ, ହଁ, 50 ଟଙ୍କା ଗୋଟେ କ୍ୟାସବ୍ୟାକ୍ ଅଛି।
ଅନ୍ୟ ଗ୍ରାହକମାନଙ୍କୁ କ'ଣ କହିବେ ଜଣେ ଗ୍ରାହକ ହିସାବରେ ନାୟରାକୁ ନେଇ?
ହଁ, ଯଦି ଅନ୍ୟମାନେ ବି ପକେଇଲେ ଭଲ ହେବ, ସେମାନଙ୍କର ଲାଭ ଅଛି, ତାର କ୍ଷତି କ'ଣ ଅଛି?
ପ୍ରକାଶ କୁମାର ସାହୁ। ଏଠି ତେଲ ଭଲ କ୍ୱାଲିଟି ମିଳୁଛି ଆଉ ସେଥିପାଇଁ କି ଏଠିକି ଆସିଛୁ ଆଉ।
କ'ଣ କହିବେ, ଅନ୍ୟ ଗ୍ରାହକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସମସ୍ତଙ୍କୁ କହୁଛି ଯେ ଅଲଗା କୋଉଠି ନ ପକେଇକିନି ନାୟରା ତେଲ ଟାଙ୍କିକି ଆସନ୍ତୁ, ତେଲ ପକାନ୍ତୁ, କ୍ୱାଲିଟି ଦେଖନ୍ତୁ, ତାପରେ ଆପଣଙ୍କର ବିଶ୍ୱାସ କରିବେ।
କେତେ ପ୍ରତିଶତ ଆପଣ ଆତ୍ମସନ୍ତୋଷ ପାଇଛନ୍ତି ନାୟରାର ଗ୍ରାହକ ହୋଇକି?
ପ୍ରାୟ 90%। ଷ୍ଟାଫ୍ ମାନଙ୍କର ବିହେଭିୟର ବି ଭଲ ରହୁଛି।